ପାରିବାରିକ କଳହକୁ ନେଇ ନଦୀକୁ ଡେଇଁ ନବବଧୂର ଆତ୍ମହତ୍ୟା ଉଦ୍ୟମ, ସ୍ଥାନୀୟ ମହିଳାଙ୍କ ଦ୍ୱାରା ନବବଧୂ ଉଦ୍ଧାର। ସୂଚନା ମୁତାବକ, ବିଲିପଡ଼ା ଗ୍ରାମର ବାଦଲ କାଣ୍ଡିଙ୍କ ସ୍ତ୍ରୀ ଝିଲିଆ ଭୋଇ ପାରିବାରିକ କଳହକୁ କେନ୍ଦ୍ର କରି ଶିଖରରୁ ବଛାଳକୁ ସଂଯୋଗ କରୁଥିବା ନଦୀବନ୍ଧ ରାସ୍ତା ପାର୍ଶ୍ୱରେ ପ୍ରବାହିତ ହେଉଥିବା ଦେବୀ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସେଠାରେ ଯାଉଥିବା କିଛି ସ୍ଥାନୀୟ ମହିଳାମାନେ ନବବଧୂକୁ ଉଦ୍ଧାର କରିବା ସହିତ ନାଉଗାଁ ପୋଲିସ ଓ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନାଉଗାଁ ପୋଲିସର ଗୋଟେ ଟିମ୍ ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର ନବବଧୂକୁ ଚିକିତ୍ସା ପାଇଁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ତେବେ କେଉଁ କାରଣକୁ ନେଇ ନବବଧୂ ଜଣକ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ଗ୍ରହଣ କରିବା ସହିତ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛି, ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଘଟଣାର ସତ୍ୟାସତ୍ୟ ପାଇଁ ନାଉଗାଁ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
Bureau report, Om TV Odia.